ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନ କାଳରେ କେନ୍ଦ୍ର ସରକାର ଡିଲିମିଟେସନ ବିଲ୍ ଉପସ୍ଥାପନ କରିବା ସହ ଏହାକୁ ପାସ୍ କରାଇପାରନ୍ତି। ଗତଥର ଅପେକ୍ଷା ଏଥର ଏନ୍ଡିଏ ପାଖରେ ସଂଖ୍ୟା ଥିବାରୁ ଏହି ବିଲ୍ ପାସ୍ ହେବାର ସମ୍ଭାବନା ଅଧିକ ଅଛି। କାରଣ ଏଥର ଡିଏମ୍କେ ଏବଂ ବିଦ୍ରୋହୀ ଟିଏମ୍ସି ସାଂସଦମାନେ ସରକାରଙ୍କୁ ସମର୍ଥନ କରିପାରନ୍ତି। ସେହିପରି କେନ୍ଦ୍ର ସରକାର ବନ୍ଦେ ମାତରମ୍ ବିଲ୍, ଆୟକର ସଂଶୋଧନ ବିଲ୍, ଏମ୍ଏସ୍ଏମ୍ଇ ସଂଶୋଧନ, ଏଫ୍ସିଆର୍ଏ ସଂଶୋଧନ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ କରିବାକୁ ପ୍ରସ୍ତୁତ ଅଛନ୍ତି। ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନ ବିଭିନ୍ନ ପ୍ରସଙ୍ଗକୁ ନେଇ ହୁଲସ୍ଥୁଲ ହୋଇପାରେ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି, ଅଯୋଧ୍ୟା ରାମ ମନ୍ଦିରରୁ ଚୋରି, ସୋନମ ୱାଙ୍ଗଚୁକ ପ୍ରସଙ୍ଗ, ବେକାରୀ, କୃଷକ ସମସ୍ୟା, ଏସବୁ ସମସ୍ୟା ସହିତ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗ ଉଠାଇବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଥିବା ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ବିକ୍ରମ ଆରୁଖ। କହିଛନ୍ତି, ନବୀନ ପଟ୍ଟନାୟକ ମୋର ପ୍ରିୟ ନେତା, ବିଜୁ ଜନତା ଦଳ ମୋର ପ୍ରିୟ ଦଳ। ସେ ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠିତ ସଦସ୍ୟ ଭାବେ ସମ୍ପୂର୍ଣ୍ଣ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ। ତାଙ୍କ ସମ୍ପର୍କରେ ପ୍ରଚାରିତ ବିଭିନ୍ନ ଚର୍ଚ୍ଚା ଓ ଗୁଜବ ସମ୍ପୂର୍ଣ୍ଣ ଅମୂଳକ ଏବଂ ଭିତ୍ତିହୀନ। ଏପରି ଭ୍ରମାତ୍ମକ ପ୍ରଚାରକୁ କେହି ବିଶ୍ୱାସ କରନ୍ତୁ ନାହିଁ। ସେ ବିଜୁ ଜନତା ଦଳ ସହ ଥିଲେ, ଅଛନ୍ତି ଏବଂ ରହିବେ ବୋଲି କହିଛନ୍ତି ବିକ୍ରମ ଆରୁଖ। 2024 ନିର୍ବାଚନରେ ଭଞ୍ଜନଗର ଆସନରୁ ହାରିଥିଲେ ବିକ୍ରମ ଏବଂ କିଛି ମାସ ହେବ ସେ ବିଜେଡି ସାଂଗଠନିକ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହୁଥିବା ଦେଖିବାକୁ ମିଳୁଥିଲା। ସେପଟେ ବିକ୍ରମ ଆରୁଖଙ୍କ ପରି ଟାଣୁଆ ନେତାଙ୍କୁ ଦଳ ନେବ କି ନାହିଁ ପ୍ରଶ୍ନରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଯେ କାର୍ଯ୍ୟକର୍ତ୍ତା କର୍ମୀ ଯିଏ ହୁଅନ୍ତୁ, ଦଳ ନିଷ୍ପତ୍ତି କଲେ ମିଶ୍ରଣ ହେବ।
ଶୁଣନ୍ତୁ, ମୁଁ ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ। ମୋର ପ୍ରିୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୋ ପ୍ରିୟ ଦଳ ହେଉଛି ବିଜୁ ଜନତା ଦଳ। ମୁଁ ବିଜୁ ଜନତା ଦଳରେ ପ୍ରତିଷ୍ଠା ଦିନଠାରୁ ଆନ୍ତରିକତାର ସହିତ କାର୍ଯ୍ୟ କରିଆସିଛି। ଗୋଟେ ଚର୍ଚ୍ଚା ଚାଲିଛି ମୁଁ ଅନ୍ୟ ରାଜନୈତିକ ଦଳକୁ କୁଆଡ଼େ ଯୋଗ ଦେବା ପାଇଁ ଯାଉଛି। ଇଏ କେବଳ ଗୋଟେ ଆଲୋଚନା, ଏଥିରେ କୌଣସି ସତ୍ୟତା ନାହିଁ। ମୁଁ ବିଜୁ ଜନତା, ଇଏ ଗୁଜବ ମାତ୍ର। ମୁଁ ବିଜୁ ଜନତା ଦଳରେ ଥିଲି, ଅଛି ଏବଂ ରହିବି। ମୁଁ ବିଜୁ ଜନତା ଦଳର ହେଉଛି ରାଜନୈତିକ ବ୍ୟାପାର କମିଟିର ସଦସ୍ୟ। ମୁଁ ସେ ବୈଠକରେ ଯୋଗ ଦିଏ। ମୋର ବ୍ୟକ୍ତିଗତ ଅସୁବିଧା କାରଣରୁ ମୁଁ ଗୋଟିଏ ଦୁଇଟି ବୈଠକରେ ବର୍ତ୍ତମାନ ଯୋଗ ଦେଇପାରିନି। ତାକୁ ନେଇ ଯଦି ଚର୍ଚ୍ଚା କରାଯିବ ବିକ୍ରମ ଆରୁଖ ଅସନ୍ତୋଷ ଅଛନ୍ତି, ଇଏ ଅମୂଳକ ମାତ୍ର। ମୁଁ ବିଜୁ ଜନତା ଦଳରେ ରହିଛି। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ମୁଁ ତାଙ୍କ ନେତୃତ୍ୱରେ କାର୍ଯ୍ୟ କରୁଛି, ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ କରିବି।
ଆସୁଛି ଦୁଇ ଦୁଇଟି ଘୂର୍ଣ୍ଣିବଳୟ, ଆଗକୁ ବଡ଼ ବର୍ଷା। ଆସନ୍ତା 24 ତାରିଖରେ ବିହାର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 27ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 22ରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ହେଲେ ଏହା ଲଘୁଚାପର ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଭାରତୀୟ ପାଣିପାଗ ବିଭାଗର ଦୀର୍ଘମିଆଦୀ ଆକଳନ କହୁଛି ଆଗକୁ ଆଉ ଦୁଇଟି ସିଷ୍ଟମ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆକଳନ କରାଯାଉଛି। ବିଶେଷ ଭାବରେ ଗୋଟିଏ 24 ତାରିଖ ବେଳକୁ ଏବଂ ଅନ୍ୟଟି 27 ତାରିଖ ବେଳକୁ ଯେଉଁ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଆଗକୁ, ସେ କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ। କାରଣ ବର୍ତ୍ତମାନ କିଛି ଦିନ ପୂର୍ବରୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ତାହା ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କରିଛି ଏବଂ ମନସୁନ ଟ୍ରପ୍ ଲାଇନ୍ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଆପଣ ବର୍ଷା ଦେଖିବାକୁ ପାଉଛନ୍ତି ଏବଂ 22 ତାରିଖ ପରେ ରାଜ୍ୟରେ ପୁଣି ଥରେ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ତେବେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ତଥା ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ସତର୍କ କରାଯାଇଛି ବର୍ଷାକୁ ନେଇକି। କେଉଁ କେଉଁ ଜିଲ୍ଲା ଆଲର୍ଟରେ ରହିଛି ପ୍ରଥମେ ତା ଉପରେ ନଜର ପକାଇଦେବା। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ଇଏ ଦର୍ଶାଉଛି କି ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି। କିଛି କିଛି ସ୍ଥାନରେ ଏହି ଜିଲ୍ଲାଗୁଡ଼ିକର ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖାଯାଇପାରେ ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ରହିଲା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ରହିଛି, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜ। ଇଏ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ବର୍ଷାର ପରିମାଣ ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି ଆକଳନ କରାଯାଉଛି। ସେହିଭଳି ଭାବରେ ଧୀରେ ଧୀରେ ବର୍ଷାର ବିସ୍ତୃତି ଯଦିଓ 20 ତାରିଖ ପରଠୁ କମିବ, ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷା ରହିବ? ଇଏ ହେଉଛି ଉତ୍ତର ଓଡ଼ିଶାର ଭାଗଟି, ଯେଉଁଠି ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ରହିଛି, ଅର୍ଥାତ୍ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ ଏବଂ ଏହିସବୁ ଜିଲ୍ଲାର କିଛି କିଛି ସ୍ଥାନରେ ଆପଣ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ପାଇପାରନ୍ତି। ସେଇଭଳି ଭାବରେ ପୁଣି ଥରେ ବର୍ଷାର ବିସ୍ତୃତି ଆପଣ 21 ତାରିଖ ପରେ ମଧ୍ୟ ବଢୁଥିବାର ଚିତ୍ର ସାମ୍ନାକୁ ଆସିପାରେ, କାରଣ ଦୁଇ ଦୁଇଟି ସିଷ୍ଟମ ଆଗକୁ ସୃଷ୍ଟି ହେବାକୁ ଯାଉଛି। କିନ୍ତୁ 21ରୁ 22 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି? ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଆଲର୍ଟରେ ରହିଛି, ଯାହାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେଇଭଳି ଭାବରେ 22ରୁ 23 ତାରିଖ ବେଳକୁ ମଧ୍ୟ ଆପଣ ରାଜ୍ୟରେ କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ପାଇବେ। ବିଶେଷ ଭାବରେ ଉତ୍ତର ଓଡ଼ିଶା ବେଲ୍ଟରେ ବର୍ଷା ଦେଖିବାକୁ ମିଳିବ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଇଏ ଜିଲ୍ଲାଗୁଡ଼ିକରେ ବର୍ଷା ରହିବ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବ ଏବଂ ଝଟକା ପବନ ମଧ୍ୟ ଆପଣ ଏସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଦେଖିପାରନ୍ତି। ତେଣୁ 30ରୁ 23 ପରେ 24 ତାରିଖରେ ମଧ୍ୟ ରାଜ୍ୟରେ ବର୍ଷା ରହିବା ନେଇକି ଆକଳନ କରାଯାଉଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ସେଇ ଚାରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ରହିବ। କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ଆପଣ 24 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ପାଇବେ। 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ, ବିଶେଷ ଭାବରେ ଉତ୍ତର ଓଡ଼ିଶାରେ 30ରୁ 40 କିଲୋମିଟର ବେଗରେ ଝଟକା ପବନ ରହିପାରେ ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ନେଇ ସତର୍କତା ରହିନାହିଁ। ତେଣୁ ଇଏ ହେଉଛି 24ରୁ 25 ତାରିଖ ପର୍ଯ୍ୟନ୍ତ ବା 26 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ ରହିଛି, ଯେଉଁଠି ବର୍ଷାକୁ ନେଇକି ଏବେ ପାଇଁ କୌଣସି ଆଲର୍ଟ ନାହିଁ। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଦୀର୍ଘମିଆଦୀ ଆକଳନ କହୁଛି ଆଗକୁ ଦୁଇଟି ସିଷ୍ଟମ ସୃଷ୍ଟି ହେବାକୁ ଯାଉଛି। ସେ ସିଷ୍ଟମ ଗୁଡ଼ିକ କେତେ ଘନୀଭୂତ ହେବ, ଯାହା ଘୂର୍ଣ୍ଣିବଳୟ ପରେ ଲଘୁଚାପ କ୍ଷେତ୍ରରେ ପରିଣତ ହେଉଛି ନା ନାହିଁ ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ କେତେ ପରିମାଣର ବର୍ଷା ରାଜ୍ୟରେ କରାଇବ, ତା ବାବଦରେ ଯଦିଓ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇ ନାହିଁ, କିନ୍ତୁ ପୂର୍ବଥରର ଲଘୁଚାପ କ୍ଷେତ୍ରର ପ୍ରଭାବରେ ରାଜ୍ୟରେ ବିଶେଷ ଭାବରେ ବର୍ଷା ଦେଖିବାକୁ ମିଳିଛି। ନିଅଣ୍ଟିଆ ଭରଣ ହେଇଛି, ଅର୍ଥାତ୍ ଜୁନ୍ ମାସରେ ଯେଉଁ ବର୍ଷା ହେଇନଥିଲା ବା କମ୍ ବର୍ଷା ହୋଇଥିଲା ତାର ଭରଣା ଜୁଲାଇ ମାସରେ ହେଇଛି ଏବଂ ଆଗାମୀ ଦିନରେ ଅର୍ଥାତ୍ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ବର୍ଷା ଉପରେ ନିର୍ଭର କରୁଛି ପ୍ରକୃତରେ ଚଳିତ ବର୍ଷ ମୌସୁମୀ ଋତୁରେ କେତେ ପରିମାଣର ବର୍ଷା ରାଜ୍ୟ ଦେଖୁଛି।
ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଆଜି ହେରା ପଞ୍ଚମୀ ନୀତି। ବିଧି ପରମ୍ପରା ଅନୁସାରେ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ରାତିରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ମହାଲକ୍ଷ୍ମୀ। ସନ୍ଧ୍ୟା ଆଳତୀ ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଆଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଛୁ ମହାପାତ୍ର ଦହିପଟି ମଣୋହି ନୀତି କରିବେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ଭାଙ୍ଗି ହେରାଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବାର ପରମ୍ପରା ଅଛି। ଅନ୍ୟପଟେ ଆଡ଼ପ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଆରମ୍ଭ ହୋଇଯାଇଛି ଶ୍ରାବଣ ଯାତ୍ରା। ଆଜି ପ୍ରଥମ ସୋମବାରରେ ବାବାଙ୍କୁ ଜଳାଭିଷେକ କରିବା ପାଇଁ 10,000ରୁ ଅଧିକ କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଥିଲା। ପୀଠରେ ପ୍ରଚଳିତ ବିରଜା ପଞ୍ଜିକା ଅନୁସାରେ ପ୍ରଥମ ସୋମବାର ଜଳାଭିଷେକ କରିବା ପାଇଁ ରବିବାର ମଧ୍ୟରାତ୍ରରୁ କାଉଡ଼ିଆ ଭକ୍ତମାନେ ଧାଡ଼ିରେ ଯାଇ ଜଳଲାଗି କରୁଛନ୍ତି। କାଉଡ଼ିଆ ଭକ୍ତଙ୍କ ଆଗମନକୁ ନେଇ ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସ୍ଥଳପଥ ଓ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାବାମଣିଙ୍କ ପାଖରେ ଶୃଙ୍ଖଳିତ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ସହ ମନ୍ଦିର ଭିତରେ ଏବଂ ବାହାରେ ଉଜ୍ଜ୍ୱଳ ଆଲୋକର ମଧ୍ୟ ବ୍ୟବସ୍ଥା କରାଯାଇଛି। ପେଶାରେ ଦୁଇ ଭାଇ, ଜଣେ ଡାକ୍ତର ଆଉ ଜଣେ ଫାର୍ମାସିଷ୍ଟ, କିନ୍ତୁ ନିଶା ସେମାନଙ୍କର ଚାଷ କାମ। ପାହାଡ଼ ପାଦଦେଶରେ 8 ଏକର ସ୍ଥାନରେ କରିଛନ୍ତି ସୁନାର ଫସଲ। ତା ସହିତ 40 ଜଣ ପାଖାପାଖି ଲୋକଙ୍କୁ ବି କର୍ମ ନିଯୁକ୍ତି ଦେଇଛନ୍ତି। ଚାଷରୁ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର ବି ହେଉଛି। ଢେଙ୍କାନାଳରୁ ଡାକ୍ତର ଉତ୍କଳମଣି ଏବଂ ଉନ୍ନତ ପରିଡ଼ାଙ୍କ ସଫଳ ଚାଷକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ସୁଖ ତାହାର। ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି ଢେଙ୍କାନାଳ ଜିଲ୍ଲାର ଏଇ ଦୁଇ ଭାଇ, ବଡ଼ ଭାଇ ଉତ୍କଳମଣି ପରିଡ଼ା ଓ ସାନ ଭାଇ ଉନ୍ନତ ପରିଡ଼ା। ପେଶାରେ ଉତ୍କଳମଣି ଜଣେ ଡାକ୍ତର ଓ ସାନ ଭାଇ ଉନ୍ନତ ଜଣେ ଫାର୍ମାସିଷ୍ଟ। ହେଲେ ନିଶା ହେଉଛି ଚାଷ କାର୍ଯ୍ୟ କରିବା। ଢେଙ୍କାନାଳ ଗନ୍ତିଆ ବ୍ଲକ ନେଉଳପୋଇ ପଞ୍ଚାୟତ ବିରିଖୁଣ୍ଟି ଗାଁର ବେଙ୍ଗେଇ ପାହାଡ଼ ତଳେ 8 ଏକର ଜାଗାରେ କରିଛନ୍ତି କଲରା ସାଙ୍ଗକୁ ବାଇଗଣ ଚାଷ। ଅତ୍ୟାଧୁନିକ ଚାଷ ପ୍ରଣାଳୀରେ ଧାଡ଼ି ଧାଡ଼ି ହୋଇ 4 ଏକର ଜାଗାରେ ଲାଗିଛି କଲରା। ବାକି 4 ଏକର ଜାଗାରେ ଧଳା ରଙ୍ଗର ହସିଦା ବାଇଗଣ ଓ କଳା ରଙ୍ଗର ଭିଏନା 212 ପ୍ରଜାତିର ବାଇଗଣ ଚାଷ ହେଉଛି। ଦୈନିକ 15 କ୍ୱିଣ୍ଟାଲରୁ ଅଧିକ କଲରା ଓ ବାଇଗଣ ଏଥିରୁ ଅମଳ ହେଉଥିବା କହିଛନ୍ତି ଉତ୍କଳମଣି, ଯାହାକୁ ଢେଙ୍କାନାଳ, କାମାକ୍ଷାନଗର, ଭୁବନ, ଅନୁଗୁଳ, ତାଳଚେର, କଟକ, ଭୁବନେଶ୍ୱର ଭଳି ସ୍ଥାନକୁ ପଠାଯାଉଛି। ମାସିକ ଲକ୍ଷାଧିକ ଟଙ୍କା ରୋଜଗାର ଦେଉଛି ଏହି ଚାଷ।
ମୋର ଟିକେ ପ୍ଲାଣ୍ଟେସନ୍ ଉପରେ, ଚାଷ ଉପରେ ଟିକେ ମୋତେ ବହୁତ ଆଗ୍ରହ ମୋର ଅଛି। ମୁଁ ଆଗରୁ ଏଠି କୋଳି ଚାଷ କରିଥିଲି 1 ଏକର। ଏଇ ବର୍ଷ ଏଇଟାକୁ ଆମେ ଟିକେ ମଡ଼ର୍ଣ୍ଣାଇଜ୍ କରିକି କରିଛୁ। ଆଉ
କେତେ ଏକର ଜାଗାରେ କ'ଣ କ'ଣ ସବୁ କରୁଛନ୍ତି?
8 ଏକର ଜାଗାରେ ଆମେ କଲରା 4 ଏକର ଆଉ ବାଇଗଣ ହେଉଛି 4 ଏକର।
ଚାଷ ପ୍ରତି ଆମ ଭାଇଙ୍କର ବେଶୀ ଆଗ୍ରହ, ତେଣୁ ଭାଇଙ୍କ ତତ୍ତ୍ୱାବଧାନରେ ସବୁ ଚାଲିଛି। ଆଉ ସେମାନେ ବେଶୀ ଟିକେ ଆଗ୍ରହ ଭାଇ ଦିଅନ୍ତି। ଆଗରୁ 2-3 ଏକର ଭିତରେ ସୀମିତ ଥିଲା, କିନ୍ତୁ ଏବେ ଟିକେ ଅଧିକା ବଢ଼ିଛି। ଏବେ 8 ଏକର ଜାଗା ଆରମ୍ଭ କରିଛୁ, ଆଉ ଏବେ ବି ଷ୍ଟାର୍ଟ ହେଇଛି, ଆଉ ଗୋଟେ 5 ଏକର ଜାଗା ଗୋଟେ ବି ଆରମ୍ଭ ହେଇଛି।
ତାଙ୍କର ପେଶାରେ ଡାକ୍ତର ସିନା, କିନ୍ତୁ ଚାଷରେ ସବୁବେଳେ ତାଙ୍କର ମନ ଥାଏ। ଏଠି ବି କି କଲରା ଚାଷ ଉନ୍ନତମାନର ଚାଷ ହେଇଛି। କଲରା ଚାଷ ହଉ, ବାଇଗଣ ଚାଷ, ଦୁଇ ପ୍ରକାର ବାଇଗଣ ଚାଷ ହେଇଛି। ଗୋଟେ ହେଉଛି କଳା ବାଇଗଣ, ଗୋଟେ ଧଳା ବାଇଗଣ।
ବୁନ୍ଦା ଜଳସେଚନ ମାଧ୍ୟମରେ ପନିପରିବା ଫସଲ କରାଯାଉଛି। ଗ୍ରାଫ୍ଟିଂ ବାଇଗଣ ଚାରା ଛତିଶଗଡ଼ରୁ ଅଣାଯାଇଥିଲା। ଆଖପାଖ ଗାଁର ପ୍ରାୟ 40 ଜଣ ପୁରୁଷ ଓ ମହିଳା ଏଠାରେ କାମ କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ବାରହା ଓ ମାଙ୍କଡ଼ ଦାଉରୁ ଫସଲ ସୁରକ୍ଷା ପାଇଁ ସୋଲାର ବାଡ଼ ଦିଆଯିବା ସହ ସ୍ୱତନ୍ତ୍ର ମଞ୍ଜା ମଧ୍ୟ କରାଯାଇଛି। ନିକଟରେ ହାତୀ ପଶି କଲରା ଫସଲ ନଷ୍ଟ କରିଦେବାରୁ ଅନେକ କ୍ଷୟକ୍ଷତି ହୋଇଥିଲା। ଆଗକୁ ଆହୁରି 5 ଏକର ଜାଗାରେ କ୍ୟାପ୍ସିକମ୍, ଝୁଡ଼ଙ୍ଗ ଆଦି ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦୁଇ ଭାଇ। ଏହି ଚାଷ କାମରୁ ବେଶ ଆତ୍ମସନ୍ତୋଷ ମିଳୁଥିବା କହିଛନ୍ତି ଉଭୟ।
30-40 ଜଣ ଆସୁଛୁ ବିରିଖୁଣ୍ଟି।
ହଁ, କ'ଣ କରୁଛନ୍ତି ସବୁ?
ଏଇ ଖୋସା ଖୋସି ଘାସ ଗଛ ବାଛୁଛୁ, ସାର ଦିଆହେଉଛି, ଆଉ ବାଇଗଣ ତୋଳା ହେଉଛି, ଆଉ କଲରା ତୋଳା ହେଉଛି, ଜରି ପ୍ୟାକ୍ କରାହେଉଛି, ସବୁ ବଛା ବଛି ହେଇକିରି।
ସବୁଦିନ ଗାଡ଼ି ଆସୁଛି, ସବୁଦିନ ଗୋଟେ ଲେଖା ଭଡ଼ା ବି ପାଉଛି, ଆରାମସେ ମେକଅପ୍ ହେଇପାରୁଛି। ଡେଲି ଗୋଟେ ଲେଖା ହେଇକିନା ଯାଉଛି। ଆଉ
କୁଆଡ଼େ କୁଆଡ଼େ ସବୁ ନେଇକି ଯାଉଛନ୍ତି?
ଆମର ଢେଙ୍କାନାଳ, ଅନୁଗୁଳ, ତାପରେ କଟକ ଏମିତି ଯାଉଛୁ। ଆଉ
ଏଥିରୁ ବେଶ ଦୁଇ ପଇସା ନିଜେ ରୋଜଗାର କରିବା ସହିତ ପାଖାପାଖି 40 ଜଣ ଏ ଅଞ୍ଚଳର ଯେଉଁମାନେ ପୁରୁଷ ଏବଂ ମହିଳା ରହିଛନ୍ତି, ସେମାନଙ୍କୁ ମଧ୍ୟ କର୍ମନିଯୁକ୍ତି ଦେବା ସହ ସେମାନଙ୍କ ପାଇଁ ପାଲଟିଛନ୍ତି ଅନ୍ନଦାତା। ଢେଙ୍କାନାଳ ବିରିଖୁଣ୍ଟି ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।